ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଦିଲ୍ଲୀ ଜନାଦେଶକୁ। ଏବଂ ଭୋଟ ଗଣତି ଜାରି ରହିଛି, କିନ୍ତୁ ବର୍ତ୍ତମାନର ଯାହା ଟ୍ରେଣ୍ଡ ରହିଛି, ଆମ୍ ଆଦମୀ ପାର୍ଟି ବହୁ ଆଗରେ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଦଳ ହିସାବରେ ବର୍ତ୍ତମାନ ଉଭା ହେଇଛି। 58-12, 57-13 ଏ ପ୍ରକାର ଆକଳନରେ ବର୍ତ୍ତମାନ ଦେଖାଯାଉଛି ଏବଂ କଂଗ୍ରେସରେ ବର୍ତ୍ତମାନ କୌଣସି ଜାଗାରେ ମଧ୍ୟ ଆଗୁଆ ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା। ମୋ ସହିତ ଆଲୋଚନାରେ ବର୍ତ୍ତମାନ ସାମିଲ ହେବେ ପ୍ରଶାନ୍ତ ଶତପଥୀ, କଂଗ୍ରେସ ତରଫରୁ ଅଛନ୍ତି, ଶ୍ରୀଚରଣ ମଙ୍ଗରାଜ ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟିରୁ ରଙ୍ଗାଚରଣ ପ୍ରଧାନ, ଯତୀନ୍ଦ୍ର ଦାସ ବରିଷ୍ଠ ସାମ୍ବାଦିକ ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଏଇ ଧାରା ଯଦି ଆଗକୁ ଜାରି ରହେ, ଆପଣ ଭାବୁଛନ୍ତି କିଛି ଗୋଟେ ଆଉ ଗୋଟେ ବଡ଼ ଧରଣର କିଛି ବଡ଼ ମାନେ ପରିବର୍ତ୍ତନ ହେଇପାରେ ନା ଅନ୍ତତଃ ପକ୍ଷେ ସେଇ 60ର ଆଖପାଖରେ ଆମ୍ ଆଦମୀ ପାର୍ଟି ପହଞ୍ଚିପାରେ?
ନାଇଁ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଜଣାପଡ଼ୁଛି, ଆମ୍ ଆଦମୀ ପାର୍ଟି ସେଠି ସରକାର କରିବା ଦିଗରେ ଅଗ୍ରସର ହେଉଥିବା ପରିଲକ୍ଷିତ ହେଉଛି। କିନ୍ତୁ ଲାଷ୍ଟ ମିନିଟ୍ ଚେଞ୍ଜେସ୍ ବି ଆପଣ କହିପାରିବେନି, କାରଣ ମାର୍ଜିନ୍ ଯଦି କମ୍ ଅଛି, ମାନେ ଧରନ୍ତୁ ଆମେ ନିର୍ବାଚନ ମାନଙ୍କରେ ଦେଖିଛେ 400, 150 ଭୋଟରେ ମଧ୍ୟ କେଉଁଠି ଜିତାହରା ହୁଏ। ତେଣୁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରେଜଲ୍ଟ ନ ଆସିଛି ଏବଂ ସେ ପର୍ଯ୍ୟନ୍ତ, ମାନେ ଯେପର୍ଯ୍ୟନ୍ତ ଗୋଟେ ମେଜରିଟି ଫିଗର୍ସ, ୱିନିଂ ଫିଗର୍ସ ନ ଆସିଛି, ପୁରା ଡିକ୍ଲେୟାର ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଭାବୁଛି ୟା ଉପରେ ନଜର ରଖିବାକୁ ପଡ଼ିବ। କିନ୍ତୁ ଜଣାପଡ଼ୁଛି ଯେଉଁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡରୁ ଜଣାପଡ଼ୁଛି ଯେ ଆମ୍ ଆଦମୀ ପାର୍ଟି କ୍ଲିନ୍ ସୁଇପ୍ କରୁଥିବା ପରିଲକ୍ଷିତ ହେଉଛି। ଏବଂ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଆଗରୁ ଆମେ କଥା ହେଉଥିଲେ ଏଠି ଯେ ଆକ୍ଚୁଆଲି ସବୁ ରାଜନୈତିକ ଦଳ ଯେଉଁଠି ଯିଏ ଅଛନ୍ତି, ଏଇ ଯେଉଁ ଫ୍ରି ବିଜ୍, ମାନେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ଆନାଉନ୍ସମେଣ୍ଟ କରନ୍ତି, ଯାହାର କି ଆପଣ ଇକୋନୋମି ସାଙ୍ଗରେ ତାର କିଛି ସମ୍ପର୍କ ନଥାଏ, ସବୁ ରାଜନୈତିକ ଦଳ, ମାନେ ଗୋଟେ ପାର୍ଟି, ଆମେ ଦେଖୁଛେ ସବୁବେଳେ ଯେ ରାଜନୈତିକ ମଇଦାନରେ ଗୋଟେ ପାର୍ଟି ଆଉ ଗୋଟେ ପାର୍ଟିକୁ ଗାଳି ଦେଉଛି, ଆଉ ଗୋଟେ ପାର୍ଟି ଆଉ ଗୋଟେ ପାର୍ଟିକୁ ଗାଳି ଦେଉଛି, ପରସ୍ପର ଦୋଷାରୋପ କରୁଛନ୍ତି। କିନ୍ତୁ ସବୁବେଳେ ରାଜନୈତିକ ଦଳମାନେ ଭୋଟରକୁ ଆକର୍ଷିତ କରିବା ପାଇଁ ସବୁ ଦଳ ନିର୍ବିଶେଷରେ ଫ୍ରି ବିଜ୍ ୟୁଜ୍ କରି ଆସୁଛନ୍ତି।
ତାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଲା ଆପଣ ଭାବୁଛନ୍ତି ଏଥର?
ନାଇଁ, ମୋତେ ଲାଗୁଛି ଏଥର ଲୋକ ଆମ୍ ଆଦମୀ ପାର୍ଟିକୁ ହଟାଇବା ପାଇଁ ଚାହିଁନାହାନ୍ତି। ଆମ୍ ଆଦମୀ ପାର୍ଟି ଉପରେ ଲୋକ ଆସ୍ଥା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଯେଉଁଟା ଆପଣ ଦେଖିବେ, ଗତ ଦୁଇଟା ନିର୍ବାଚନ ପରେ ମଧ୍ୟ ସେମାନେ ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି, ଯେଉଁଟା
ଭୋଟ ସେୟାରକୁ ନେଇକି ଯଦି ଆଲୋଚନା ଆମେ କରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି ଏବଂ ବିଶେଷ କରିକି ସିଟ୍ରେ ଯେତେବେଳେ ଗତଥର 67ଟି ସିଟ୍ ସିଧାସଳଖ ଆମ୍ ଆଦମୀ ପାର୍ଟି ନେଇଥିଲା, ଏକଦମ କ୍ଲିନ୍ ସୁଇପ୍ ଥିଲା। କିନ୍ତୁ ଏଥର କ୍ଲିନ୍ ସୁଇପ୍ ଯଦିଓ ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ, କିନ୍ତୁ କହିପାରିବା ନାହିଁ ଆମେ ଯେ any anti incumbency factor against the AAP government?
ନାଇଁ, ଆପ୍ ଗଭର୍ଣ୍ଣମେଣ୍ଟର ସପୋର୍ଟରେ ଜନମତ ଅଛି, ଗୋଟେ ପଜିଟିଭ ମ୍ୟାଣ୍ଡେଟ୍ ଆପଣ କହିପାରିବେ। ଦ୍ୱିତୀୟରେ ଆପଣଙ୍କର ଭାରତୀୟ ଜନତା ପାର୍ଟି କେତେ ପରସେଣ୍ଟ ଭୋଟ ପାଉଛି, ସେଇଟା ମଧ୍ୟ ଗୋଟେ ନଜର ରଖିବାର ବିଷୟ। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଦେଖିବେ ଯଦି, କଂଗ୍ରେସ ତାର କୌଣସି ଇମ୍ପ୍ରୁଭମେଣ୍ଟ କରିପାରିଲା ଭଳିଆ ପରିଲକ୍ଷିତ ହେଉନି। ମାନେ ଯେଉଁଟା ମାନେ ଅଲଗା ଷ୍ଟେଟ୍ ମାନଙ୍କୁ ଦେଖିଲେ, ଦିଲ୍ଲୀରେ କଂଗ୍ରେସର ବହୁତ ନୈରାଶ୍ୟଜନକ ପ୍ରଦର୍ଶନ ଏଥର ପ୍ରଦର୍ଶିତ ହେଉଛି। ମୁଖ୍ୟତଃ ପ୍ରତିଯୋଗିତା ଯେଉଁଟା ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କ ଭିତରେ ବିଶେଷତଃ ସବୁ ସିଟ୍ରେ ହେଉଥିବା ପରିଲକ୍ଷିତ ହେଉଛି। ଆଉ ଯେଉଁ ସିଟ୍ରେ ଆପଣଙ୍କର ଆମ୍ ଆଦମୀ ପାର୍ଟି ଯେଉଁ ସିଟ୍, ମାନେ ଯେଉଁ ସିଟ୍ରେ ସେମାନେ ପଛେଇଛନ୍ତି, ଆଗରୁ ଗଲାଥର ଜିତିଥିଲେ, ମୋତେ ଲାଗୁଛି ସେଇଠି ତାଙ୍କର କ୍ୟାଣ୍ଡିଡେଟ୍ ଫ୍ୟାକ୍ଟର୍ସ ମଧ୍ୟ ସେଠି କାମ କରୁଥାଇପାରେ। ତେଣୁ ବହୁତ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ଦିଲ୍ଲୀ। ଯଦିଓ ସମସ୍ତେ ଜାଣିଥିଲେ, ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥିଲା, ଯେଉଁଭଳି ଭାବରେ ଆପଣ ଏକ୍ଜିଟ୍ ପୋଲ୍ ହେଲା କିମ୍ବା ଆଗରୁ ଯେତେ ସର୍ଭେ ହେଇଛି, ସେଥିରେ କ୍ଲିୟର କଟ୍ ଇଣ୍ଡିକେସନ୍ ମିଳୁଥିଲା ଭାରତୀୟ ଇଏ ଯେଉଁ ଆପଣଙ୍କର ଆମ୍ ଆଦମୀ ଫେଭରରେ ଜନମତ।
ପ୍ରଶାନ୍ତ ଶତପଥୀ, ସବୁଠୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ କଂଗ୍ରେସ କଥା ଚିନ୍ତାଜନକ ଏଇଥିପାଇଁ, କାରଣ କଂଗ୍ରେସର ଗତ ନିର୍ବାଚନରେ ଯଦି ଆମେ ଦେଖିବା, ସେମାନେ 5%, ମାନେ 9.7% ଭୋଟ ଆପଣ ପାଇଥିଲେ 2015ରେ। କିନ୍ତୁ ବର୍ତ୍ତମାନ ପରିଲକ୍ଷିତ ହେଉଛି ପାଖାପାଖି କଂଗ୍ରେସର 4% ପାଖାପାଖି ଭୋଟ। ତେଣୁ ଏଠୁ ଅନ୍ତତଃ ପକ୍ଷେ କଂଗ୍ରେସ ପାଇଁ ସବୁଠୁ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ରହିଛି ଯେ ଦିଲ୍ଲୀରେ ଏ ନିର୍ବାଚନ ହେଉଛି, ଏ ପୁଣି ସାଧାରଣ ନିର୍ବାଚନ ପରେ ହେଉଛି ଏବଂ ଆଶା କରାଯାଉଥିଲା କଂଗ୍ରେସ ଅନ୍ତତଃ ପକ୍ଷେ ତାର କିଛି ଗୋଟେ ଦୁଇଟା ମଧ୍ୟ ଖାତା ଖୋଲିବାରେ ସକ୍ଷମ ହେବ। ଆମେ ଦେଖିଲୁ ସକାଳୁ ତିନି ଚାରିଟା ସିଟ୍ରେ ମଧ୍ୟ କଂଗ୍ରେସ ପ୍ରଥମେ ଆଗୁଆ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ।
ନାଇଁ, ବିଲକୁଲ ଆପଣଙ୍କ କଥାରେ ମୁଁ ସହମତି ପ୍ରକାଶ କରିବି ଯେ ଆକ୍ଚୁଆଲି ଦିଲ୍ଲୀ ଭଳି ଷ୍ଟେଟ୍ରେ, ଯେଉଁ ଜାଗାରେ ଆମେ 15 ବର୍ଷ ଧରି ଲଗାତାର ଭାବରେ କ୍ଷମତାରେ ଥିଲୁ, ଏଥର ଯେଉଁ ରେଜଲ୍ଟ ଆସିଛି ଆମ ପାଇଁ ନିଶ୍ଚିତ ଭାବରେ ନୈରାଶ୍ୟଜନକ। ଏବଂ ଯେଉଁ କଥା ଆମେ ଏକ୍ଜିଟ୍ ପୋଲ୍ ଦିନ ଦୁର୍ଗାବାବୁ ବିଶେଷ ଭାବରେ ଡିସ୍କସନ୍ କରୁଥିଲେ ଏବଂ ଆପଣ ଗୋଟେ କୋଶ୍ଚିନ୍ ବି ବରାବର ସେଥିରେ ପଚାରୁଥିଲେ ଯେ ଆମର ପ୍ରଥମେ ଯେଉଁ 2015 ଇଲେକ୍ସନରେ ଯେଉଁ 9% ଆରାଉଣ୍ଡ ଭୋଟ୍ ଆମ ପାଖକୁ ଆସିଥିଲା, ଆରାଉଣ୍ଡ 10% ଭୋଟ୍ ଥିଲା, ସେଟା ଯେଉଁ ବଢ଼ିଥିଲା 22%କୁ ଯାଇଥିଲା ଆପଣଙ୍କର ଏଇ 2019 ଜେନେରାଲ ଇଲେକ୍ସନକୁ, ସେଥିରେ ଆପଣଙ୍କର କେତେ ବଢ଼ିବ?
ଏ କଥା ମୋତେ ଆପଣ ବି ସ୍ପେସିଫିକାଲି ପଚାରୁଥିଲେ ଏବଂ ମୋତେ ଲାଗୁଥିଲା କୋଉଠି ନା କୋଉଠି ଯେ ହୁଏତ ଆମେ 30% ଭୋଟ ପାଖକୁ ପହଞ୍ଚିବୁ।
ମୁଁ 20% ଭୋଟରେ ବି ସେତେବେଳେ ଥିଲି। କଂଗ୍ରେସ ଯଦି 20% ଭୋଟ ପାଉଛି, 19 ମାନେ ନିର୍ବାଚନରେ 22 ପାଇଥିଲା, ଯଦି 20 ପାଉଛି ସେ ବହୁତ ହବ।
ଆପଣ କହୁଥିଲେ। ସେ ଭଲ, ମୁଁ ସେଇ କଥା କହୁଛି। ସେଇଥିପାଇଁ ମୁଁ ସେ କଥାକୁ ଏଠି ରିପିଟ୍ କରିବା ପାଇଁ ଚାହିଁବି ଯେ ଆପଣ ଯେଉଁ 20-22% କଥା କହୁଥିଲେ, ମୋର ବ୍ୟକ୍ତିଗତ ଭାବରେ ଆଶା ଥିଲା ଯେ ଆମେ ଯଦି 30% ଭୋଟରେ ବି ପହଞ୍ଚିବୁ, ତାହେଲେ ଆଟଲିଷ୍ଟ 10-12ଟା ସିଟ୍ରେ ଆମେ ନିଶ୍ଚିତ ଭାବରେ ଜିତିବାର କିଛି ସମ୍ଭବ ନୁହେଁ। ତା ଛଡ଼ା କଂଗ୍ରେସର ସେଠି ଗୋଟେ ବେଶ ଭୋଟ ବ୍ୟାଙ୍କ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ରେଜଲ୍ଟ ଆସୁଛି, ଯାହା ବର୍ତ୍ତମାନ ଫଳାଫଳ ଆମ ସାମ୍ନାକୁ ଆସିଛି, ତେବେ ଆମେ ଲାଷ୍ଟ ଗଣତି ଯାଏଁ ଅପେକ୍ଷା କରିବା। ତେବେ ଆମେ ତ ଆଉ ଏଠି ସରକାର କରିବା ତ ପ୍ରଶ୍ନ ଉଠୁନାହିଁ ଯାହା ରେଜଲ୍ଟ ଆସୁଛି। ତେବେ ଏତିକି କହିବି ଯେ ଆଟଲିଷ୍ଟ ଆମେ ନିରୁତ୍ସାହିତ ନୁହଁ, କାହିଁକିନା ଯେତେବେଳେ ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରି ଦିଲ୍ଲୀରେ ଶାସନ କରୁଥିଲା, କଂଗ୍ରେସ ଯେତେବେଳେ ଭାରତୀୟ ଜନତା ପାର୍ଟିକି ସେଠି ବାହାର କରିକି ନିଜେ କ୍ଷମତାକୁ ଆସିଲା, ସେଠି ଆମେ କୌଣସି ପ୍ରଲୋଭନ କଲା ଭଳି ବ୍ୟବସ୍ଥା କରିନଥିଲୁ ଦିଲ୍ଲୀରେ। କିନ୍ତୁ ଦିଲ୍ଲୀରେ ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ ସେଠି କାମ ଉପରେ ବେସ୍ କରିକିରି, ଡେଭଲପମେଣ୍ଟ ଏବଂ ବିକାଶକୁ ବେସ୍ କରିକିରି ଆମେ ଇଲେକ୍ସନ ଲଢ଼ିଥିଲୁ।
ନାଇଁ, ଗୋଟେ କଥା ତ ଏକଦମ ସ୍ପଷ୍ଟ କରନ୍ତୁ ଆପଣ ଯେ ପ୍ରକୃତରେ କଂଗ୍ରେସର ଭୋଟ ଗୁଡ଼ିକ ଗଲା କୁଆଡ଼େ? 20% ବା 20%, ମୋର ଦାନ୍ 20% ଭୋଟ ଯଦି ସାଧାରଣ ନିର୍ବାଚନରେ ଆପଣଙ୍କର ଥିଲା, ବର୍ତ୍ତମାନ ଗଲା କୁଆଡ଼େ? ଇଏ ସିଧାସଳଖ ଭାବରେ ଆପଣଙ୍କର ଶୀର୍ଷ ନେତୃତ୍ୱ ଉପରେ ଲୋକଙ୍କର ଆକ୍ରୋଶ ରହିଲା ଯେ ସେଇ ଶୀର୍ଷ ନେତୃତ୍ୱକୁ ଆଉ ବରଦାସ୍ତ କରିବାକୁ ପ୍ରସ୍ତୁତ ନୁହନ୍ତି, ମାନେ କଂଗ୍ରେସ କର୍ମୀଙ୍କଠୁ ଆରମ୍ଭ କରିକି ଯେଉଁମାନେ ଆପଣଙ୍କର ଭୋଟ ବ୍ୟାଙ୍କ ଥିଲେ।
ବାବୁ, ଯଦି ମତେ ନା, ଦେଖନ୍ତୁ। ବିଲକୁଲ ନୁହେଁ। ଯେତେବେଳେ ଗୋଟେ ପ୍ରଦେଶର ନିର୍ବାଚନ ହୁଏ, ସେଠି ସବୁବେଳେ ଆଞ୍ଚଳିକ ନେତା ଏବଂ ଆଞ୍ଚଳିକ ସ୍ତରର ମୁଦ୍ଦା ହିଁ ମୁଖ୍ୟ ସ୍ଥାନ ନେଇଥାଏ। ତେଣୁ ଏଠି ଶୀର୍ଷ ନେତୃତ୍ୱଙ୍କ ଉପରେ ଯେ ଆପଣଙ୍କର କନଫିଡେନ୍ସ ଲୁଜ୍ କଲେ, ସେ କଥାରେ ମୁଁ ବିଲକୁଲ ସହମତି ପ୍ରକାଶ କରିବି ନାହିଁ। କଥା ହେଉଛି ଏଠି ଯେଉଁ ପ୍ରସଙ୍ଗଟା ଆପଣ ଯେଉଁ କଥା ଯତୀନ ଭାଇ କହୁଥିଲେ ଯେ ଆମେ ଯେଉଁ ଫ୍ରିବିଜ୍ କଥା ସେ କହୁଥିଲେ, ଏଟାକୁ ମୁଁ ଟିକେ ଅଲଗା ଅର୍ଥରେ କହିବି, ଯେଉଁଟାକି ଆପଣ ଅନେକ ସମୟରେ ଆପଣଙ୍କର ନ୍ୟୁଜ୍ ପଲ୍ସ ପ୍ରୋଗ୍ରାମରେ ବି ଆଲୋଚନା କରିଛନ୍ତି ଯେ ପପୁଲିଷ୍ଟ ମେଜର୍ସ। ସରକାର ଯେତେବେଳେ ଆସନ୍ତି, ସେମାନେ ପପୁଲାର ମେଜର୍ସ ନେବାର ଆଗରୁ ନଜିର ରହୁଥିଲା, ବର୍ତ୍ତମାନ ପପୁଲିଷ୍ଟ ମେଜର୍ସ ଆଡ଼କୁ ସରକାର ଯାଉଛନ୍ତି।
ତେଣୁ ଆପଣଙ୍କ ଭୋଟ ଗୁଡ଼ିକ ସିଫ୍ଟ ହେଲା ଆମ ଆଦମୀ ପାର୍ଟି ଆଡ଼କୁ ନା ଭାରତୀୟ ଜନତା ପାର୍ଟି ଆଡ଼କୁ?
ତ ସେଇ ଦେଖନ୍ତୁ, ସେଇଟା ଆମେ କୌଣସି ସେଫୋଲୋଜିଷ୍ଟ, ମୁଁ ଏଇ କଥା ଦାବେ କେ ସାଥ କହିବି, କୌଣସି ସେଫୋଲୋଜିଷ୍ଟ ଗ୍ୟାରେଣ୍ଟି ଦେଇକି କହିପାରିବେ ନାହିଁ ଯୋଉ ଭୋଟଟା କଂଗ୍ରେସର ଥିଲା, ସେଇ ଭୋଟଟା ଆକ୍ଚୁଆଲି କାହାକୁ ସିଫ୍ଟ ହେଲା।
ଯେ ଭୋଟ କୁଆଡ଼କୁ shift ହେଇଛି।
ହୁଏତ କିଛି ବିଜେପି କି ଯାଇଥାଇପାରେ, ହୁଏତ କିଛି ଆମ ଆଦମୀ ପାର୍ଟି।
ଶ୍ରୀରଞ୍ଜନ ମଙ୍ଗରାଜ, ଭାରତୀୟ ଜନତା ପାର୍ଟିର ମଧ୍ୟ ଯେଉଁ ଷ୍ଟ୍ରାଟେଜି ରହିଥିଲା ଶେଷ ମୁହୂର୍ତ୍ତରେ ଏବଂ ଆଶା ବି କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିବ ସେଠି ଆମ ଆଦମୀ ପାର୍ଟି ସହିତ, କିନ୍ତୁ ବର୍ତ୍ତମାନର ସ୍ଥିତି କହୁନାହିଁ ଯେ ଗୋଟେ କଡ଼ା ମୁକାବିଲା ହେବ। ଏଇ ଯେ ବର୍ତ୍ତମାନ ଯାହା ଆମର ସୂଚନା ଆସୁଛି, ଏଇ ଦେଖନ୍ତୁ 55 ଉପରେ ହିଁ ଚାଲିଛି, କେତେବେଳେ 56-14 ହେଉଛି, 57-13 ହେଉଛି, 58-12 ହେଉଛି, ଏ ପ୍ରକାର ଭାବରେ ଆସୁଛି। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ କଡ଼ା ମୁକାବିଲାରେ ରହିଲା ନାହିଁ। ଏଠି କ'ଣ ଅସୁବିଧା ରହିଲା? ଆପଣଙ୍କର ଷ୍ଟ୍ରାଟେଜି କରୁଥିଲେ ନିଜେ, ମାନେ ପ୍ରଧାନମନ୍ତ୍ରୀଙ୍କ ସମେତ ଆପଣଙ୍କର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ କୁହନ୍ତୁ ବା ବିଦାୟୀ ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ଯିଏ ଗୃହମନ୍ତ୍ରୀ ରହିଛନ୍ତି, 250 ଏମ୍ପିଙ୍କୁ ଆପଣ ସେଠି ବସେଇକି ରଖିଥିଲେ, ପ୍ରଚାର କାର୍ଯ୍ୟରେ ନିୟୋଜିତ କରିଥିଲେ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେଠି ପହଞ୍ଚିଥିଲେ ଏବଂ ଲାଷ୍ଟ 7-8 ଦିନ ଅତ୍ୟନ୍ତ ବ୍ୟାପକ ଭାବରେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଥିଲା ଲୋକଙ୍କୁ ନିଜ ସପକ୍ଷରେ ନେବା ପାଇଁ। କେଉଁଠି ରହିଲା?
ନାଇଁ, ଯେଉଁ କଥା କହୁଥିଲେ କଡ଼ା ମୁକାବିଲା ତ ନିଶ୍ଚିତ ରୂପେ ହେଉଛି। ଆପଣ ଯଦି ସିଟ୍ ୱାରି ଦେଖିବେ, ତାର ଯଦି ଟିକେ, ମୁଁ ତ ଦେଖୁଥିଲି 14ଟା ସିଟ୍ରେ ପାଖାପାଖି 1000 ଡିଫରେନ୍ସରେ ଚାଲିଛି। ତେଣୁ ନିଶ୍ଚିତ ପ୍ରତି ସିଟ୍ରେ କଡ଼ା ମୁକାବିଲା ହେଉଛି, କିନ୍ତୁ ସରକାର ଗଢ଼ିବା ସ୍ଥିତିକି ଭାରତୀୟ ଜନତା ପାର୍ଟି ଆସିପାରୁନାହିଁ, ଯାହା ଯେଉଁ ଟ୍ରେଣ୍ଡ ବର୍ତ୍ତମାନ କହୁଛି। ଗଣତନ୍ତ୍ର ତ ଜନତା ଜନାର୍ଦ୍ଦନଙ୍କ ରାୟ ସର୍ବୋପରି, ତାକୁ ଶିରୋଧାର୍ଯ୍ୟ, ତାକୁ ମାନିବାକୁ ଆମକୁ ପଡ଼ିବ। କିନ୍ତୁ ଯେଉଁ କଥା କହିଲେ କମତି ରହିଗଲା, କମତି ନାହିଁ। ଭାରତୀୟ ଜନତା ପାର୍ଟି ତାର ମୁଦ୍ଦାକୁ ନେଇକି ଯାଇଛି। ଦେଶର ହିତ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ପ୍ରଧାନମନ୍ତ୍ରୀ, ଦେଶର ବିକାଶ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ତାକୁ ନେଇକି ଆମେ ନିର୍ବାଚନ ଲଢ଼ୁଥିଲୁ ଏବଂ ଦେଶର ବିକାଶ ସହିତ ଦିଲ୍ଲୀର ବିକାଶକୁ ମଧ୍ୟ ଆମେ ଯୋଡ଼ିଛୁ ଯେ ଭାରତର ସରକାର ଯେଉଁ ନିଷ୍ପତ୍ତି ନିଅନ୍ତି ତାହା ଯେ ଦିଲ୍ଲୀରେ ଲାଗୁ ହେଉନି ଏକଥା ଭୁଲ। ତାହା ଦିଲ୍ଲୀରେ ଲାଗୁ ହେଉଛି, କିନ୍ତୁ ଦିଲ୍ଲୀରେ ଗୋଟେ ନିର୍ବାଚିତ ସରକାର ଅଛି, ସେ ସରକାର ମାଧ୍ୟମରେ ତାହା ଲାଗୁ କରାଯାଉଛି। ଓଡ଼ିଶାରେ ମଧ୍ୟ ଯେମିତି କେନ୍ଦ୍ରୀୟ ଯୋଜନା ଯାହା ଆସୁଛି, ରାଜ୍ୟ ସରକାର ତାକୁ ଲାଗୁ କରୁଛନ୍ତି। ହୁଏତ ଶ୍ରେୟ ରାଜ୍ୟ ସରକାରଙ୍କ ପାଖକୁ ଯାଉଛି, କାହିଁକିନା ତ ବୁଥ ସ୍ତର ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁଭଳି ଭାବରେ ଅଫିସରମାନଙ୍କୁ ଲଗେଇକି ଯେଉଁଭଳି ଭାବରେ ନିୟନ୍ତ୍ରଣ କରନ୍ତି ସେ କାମଟିକି। ମୁଁ ଗୋଟେ ଗୋଟେ ଉଦାହରଣ ଯଦି ଦେବି, ଧରନ୍ତୁ ଉଜାଲା ଯୋଜନା ଆମେ କଲେ, ଉଜାଲା ଯୋଜନାର ଶ୍ରେୟ ଆମେ ଯେତିକି ନେବା କଥା, ରାଜ୍ୟରେ ଥିବା ସରକାର ମଧ୍ୟ ଆଡ଼ଭାଣ୍ଟେଜ ତାର ନେଉଛି, କାହିଁକିନା ରାଜ୍ୟ ସରକାରଙ୍କର ମଧ୍ୟ ସେଥିରେ ଗୋଟେ ପ୍ରମୁଖ ଭୂମିକା ରହୁଛି।
ଦିଲ୍ଲୀ ହେଉଛି ଦିଲ୍ଲୀ ହେଉଛି ହେଡକ୍ୱାର୍ଟର, ଯୋଉଠି କେନ୍ଦ୍ର ସରକାର ମଧ୍ୟ ରହିଛନ୍ତି, ସେଠି ମାନେ ସେଠିକାର ରାଜ୍ୟ ସରକାର ମଧ୍ୟ କାମ କରୁଛନ୍ତି।
ସେଇଭଳି ଏକ
ସେଠି କେନ୍ଦ୍ରର ମନ୍ତ୍ରୀମାନଙ୍କର ପ୍ରେଜେନ୍ସ ମଧ୍ୟ ବର୍ଷରୁ 365 ଦିନ ରହୁଛି।
ଅଛି।
ତା ସତ୍ତ୍ୱେ ପ୍ରଭାବ ପଡ଼ିଲା ନାହିଁ, କାରଣ ଆଶା କରାଯାଉଥିଲା, ଆପଣଙ୍କର ପାର୍ଟି କହୁଥିଲା ଅନ୍ତତଃ ପକ୍ଷେ 45 ପାର କରିବା କଥା ଅମିତ ଶାହ ପୂର୍ବରୁ କହୁଥିଲେ।
6 ମାସ 7 ମାସ ତଳେ ପାର୍ଲାମେଣ୍ଟ ନିର୍ବାଚନ ହେଇଥିଲା, 7କୁ 7 ଆସନ ବିଜେପି ଦଖଲ କଲା। ଭୋଟ ପରସେଣ୍ଟେଜ 56ରୁ ଉର୍ଦ୍ଧ୍ୱ ପରସେଣ୍ଟେଜ ଦଖଲ
ସେଇଥିପାଇଁ ତମେ ପଚାରୁଛୁ, ଯଦି ଭାରତୀୟ ଜନତା ପାର୍ଟିକୁ ସେତେବେଳେ ଲୋକ ଭୋଟ ଦେଲେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେଇଠି ନିର୍ବାଚନ ଲଢ଼ିକି ସଫଳତାର ସହିତ ସାମ୍ନା ଆସିଲା, ବର୍ତ୍ତମାନ ଗଲା କୁଆଡ଼େ ସେ ଭୋଟ
ଏମସିଡି ଇଲେକ୍ସନରେ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଯାଇଛି, ସାଧାରଣ ତଳସ୍ତର ଜନତା ମଧ୍ୟ ଭୋଟ ଦେଇଛନ୍ତି। ଏଇଠି ଯେଉଁ କଥା ହେଇଛି, କାହିଁକି ନା ଏ 4 ବର୍ଷ 5 ବର୍ଷ ଭିତରେ ନିଶ୍ଚିତ ରୂପେ କେଜରିୱାଲଙ୍କ ଉପରେ ଲୋକ ନାରାଜଗି ଥାଇକି ସେଠି ଏମସିଡି ଇଲେକ୍ସନରେ ଭୋଟ ଦେଇଛନ୍ତି ଏବଂ ପାର୍ଲାମେଣ୍ଟ ଇଲେକ୍ସନରେ ମଧ୍ୟ ଭୋଟ ଦେଇଛନ୍ତି। ଦେଶର କଥା ଗୋଟେ ପାର୍ଟ ଥାଇପାରେ ସେଥିରେ, କିନ୍ତୁ ଏଇ ଯେଉଁ କଥା ଏଇ 3 4 ମାସ ତିନି ଚାରି, ମୁଁ ତ ସେଇ କଥା ଆଜି ପ୍ରସଙ୍ଗ କରୁଛି ଯେ 3-4 ମାସ ଭିତରେ କ'ଣ ଦରକାର ଥିଲା ବିଜୁଳି ବିଲ୍ ଛାଡ଼ କରିବା, ପାଣି ବିଲ୍ ଛାଡ଼ କରିବା, ବସରେ ମାଗଣା ଯିବା, ମହିଳାମାନଙ୍କୁ ମାଗଣା ଦେବା, ଏ କଥା 4 ବର୍ଷ ଭିତରେ 4 ବର୍ଷ ଭିତରେ କରିନଥିଲେ କାହିଁକି?
6 ମାସ ପୂର୍ବରୁ କେଜରିୱାଲଙ୍କ ଉପରେ ନାରାଜ ଥିଲେ, 6 ମାସ ଭିତରେ ପୁଣି କେଜରିୱାଲଙ୍କୁ ସମର୍ଥନ କେମିତି କଲେ? ଏତିକି 4 ମାସ ଭିତରେ କରିବା ପରେ ପୁଣି ଲୋକମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ଆଜି 4 ମାସ ଭିତରେ କରିଛନ୍ତି। ହୁଏତ ଆଗାମୀ ଦିନରେ ସେ ଯୋଜନା କେତେ ରହିବ, କେତେ ଦିନ ପର୍ଯ୍ୟନ୍ତ ରହିବ, ସେଇଟା ତ ପ୍ରଶ୍ନବାଚୀ ଅଛି।
ରଙ୍ଗାଚରଣ ପ୍ରଧାନ, ମୂଳ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି କହିବା କଥା 19ରେ ଆପଣଙ୍କର ଲୋକପ୍ରିୟତା ଏକଦମ ଖସି ଯାଇଥିଲା, ଯେଉଁଥିପାଇଁ କି ଗୋଟିଏ ଲୋକସଭା ଆସନ ଜିତି ପାରିଲା ନାହିଁ ଆମ୍ ଆଦମୀ ପାର୍ଟି। କ'ଣ ଆପଣ ଏମିତି 4 ମାସ ଭିତରେ କଲେ, ପୁଣି ଲୋକପ୍ରିୟତାକୁ ଆପଣ ଅତୁଟ ରଖିଲେ, ପୁଣି ଲୋକପ୍ରିୟତା ଆପଣଙ୍କର ବଢ଼ିଗଲା, ଆମ୍ ଆଦମୀ ପାର୍ଟି କ୍ରମାଗତ ତୃତୀୟ ଥର ପାଇଁ ସେଠି ସରକାର ଗଠନ କରିବାକୁ ଯାଉଛି?
ଦେଖନ୍ତୁ, ଯେଉଁ ଫ୍ରି ବି କଥା କହିଲେ, ମୁଁ ତା ବିଷୟରେ କହିବାକୁ ଚାହେଁ। ଏ ଯେଉଁ ଫ୍ରି ବି ଆମେ ଦେଲୁ କେଉଁଥିରେ? ବିଜୁଳିରେ, ପାଣିରେ, ବସ୍ ଯାତ୍ରା ଫ୍ରି କଲୁ ଏବଂ ଇଲେକ୍ଟ୍ରିସିଟିଟା 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା କଲୁ। ପାଣି ଫ୍ରି କରିବାଟା ଆମେ ଇଲେକ୍ସନକୁ ଦେଖିକି କରିନୁ। ଆମେ 2015ରେ ଇଲେକ୍ସନ ଜିତିଲା ପରେ ହିଁ ପାଣି ଫ୍ରି କରିଦେଇଛୁ, ଆଉ ନୂଆ କଥା କିଛି କରିନୁ। ବିଜୁଳି 400 ୟୁନିଟ୍ ପର୍ଯ୍ୟନ୍ତ ଅଧା କରିବା, ସେଇଟା 2015ରୁ ହିଁ ଲାଗୁ ହେଇଛି। ଏବେ ଆମେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି କଲୁ। ମୋତେ କୁହନ୍ତୁ, ଯଦି 20% କନେକ୍ସନ୍ ବଢ଼ୁଛି, ଯଦି କଷ୍ଟମରଙ୍କ ଉପରେ ବାଲାନ୍ସଟା 13,000 କୋଟି ଟଙ୍କାରୁ କମିକିରି 8,400 କୋଟି ଟଙ୍କାରେ ପହଞ୍ଚୁଛି, ଯଦି 24 ଘଣ୍ଟା ବିଜୁଳି ପହଞ୍ଚୁଛି, ତାହେଲେ ଆମେ ସେ ଟଙ୍କାଟା ଲୋକଙ୍କୁ ଫେରେଇବୁନି କାହିଁକି? ଫ୍ରି କିଛି ନୁହେଁ, ସବୁ ପ୍ରିପେଡ଼୍। ଲୋକ ଟ୍ୟାକ୍ସ ଦେଇଛନ୍ତି। ଆମେ ତ କାହାକୁ ଫ୍ରି ଦେବା ପାଇଁ ଟ୍ୟାକ୍ସ ବଢ଼େଇନୁ। ଆମେ ତ କାହାକୁ ଫ୍ରି ଦେବା ପାଇଁ ରାଜ୍ୟ ସରକାର ଟଙ୍କାଟେ ଲୋନ୍ ବି କରିନି, ବରଂ SGDP ତୁଳନାରେ ଲୋନ୍ ସଂଖ୍ୟା କମିଛି, ଅନୁପାତ କମିଛି। ଏତକ ଯେଉଁ ଆମେ ବେନିଫିଟ୍ ପାଇଲୁ, 30,000 କୋଟି ଟଙ୍କାର ବଜେଟକୁ 60,000 କୋଟି ଟଙ୍କାରେ ପହଞ୍ଚେଇଲୁ, ସେ ବେନିଫିଟଟା ଆମେ କାହାକୁ ଦେବୁ? ସେଇଟା ଜାଣିବାକୁ ହେଲେ ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ଆର୍ଥିକ ମାନ୍ଦାବସ୍ଥା ଚାଲିଛି, ଆର୍ଥିକ ମାନ୍ଦାବସ୍ଥାର ମେନ୍ କାରଣ ଦେଖାଯାଉଛି ବଜାରରେ ଡିମାଣ୍ଡ ନାହିଁ, ଚାହିଦା ନାହିଁ, ଲୋକଙ୍କର କ୍ରୟ ଶକ୍ତି ନାହିଁ। ଆମେ ଏସବୁ ଦେବା ଦ୍ୱାରା ଲୋକଙ୍କର ହାତରେ ପଇସା ବଞ୍ଚିଲା ଏବଂ ସେ ଯେଉଁ ପଇସା ବଞ୍ଚିଲା, ଆଡ଼ିସନାଲ୍ 30,000 କୋଟି ଟଙ୍କା ପୁଣି ର ଆମେ ଡିମାଣ୍ଡ ତିଆରି କଲୁ। ବର୍ତ୍ତମାନ ଯେଉଁ 45 ବର୍ଷର ରେକର୍ଡ଼ ଭାଙ୍ଗିଛି ବେରୋଜଗାରୀ, ଆପଣ ସେ ଉଜ୍ଜଳା କଥା କହୁଛନ୍ତି, ଏସବୁ କହୁଛନ୍ତି, ଠିକ୍ ଅଛି, ଏଟା ସବୁ କରିଛନ୍ତି ଭଲ, ଠିକ୍ରେ ହଉ ମନ୍ଦ ହଉ, ତା ବିରୁଦ୍ଧରେ ଗୁଡ଼ିଏ ସମାଲୋଚନା ଆସିଛି, ସ୍କାଣ୍ଡାଲ ବି ଆସିଛି। କିନ୍ତୁ ଏଥିରୁ ଲୋକଙ୍କୁ ତ୍ରାହି ଦେବା ପାଇଁ ତ କିଛି ତ କରିବାକୁ ପଡ଼ିବ। ପ୍ରିପେଡ୍ ସରକାରଙ୍କ ଟ୍ୟାକ୍ସରେ ଆମେ ଲୋକଙ୍କ ଟ୍ୟାକ୍ସରେ ଆମେ ଲୋକଙ୍କୁ ଫେରଉଛୁ।
ତେଣୁ ଆପଣ କହୁଛନ୍ତି ଯେ କେଜରିୱାଲ ସରକାରଙ୍କର ଯୋଜନାର ଆଧାରରେ ବର୍ତ୍ତମାନ ଭୋଟଟି ହେଉଛି।
ନିଶ୍ଚିତ ଭାବରେ। ବାକି ଆପଣ କହିପାରିବେ ଯେ ଇଲେକ୍ସନ ପାଖକୁ ଆସିଲା ପରେ କାହିଁ କଲେ, ଏଇଟା ଗୋଟେ ମେନ୍ ଚାର୍ଜ।
ନାଇଁ, ସେ ପ୍ରଶ୍ନ ମୁଁ ଉଠଉନି। ମୁଁ ବି ଆପଣଙ୍କୁ ଏଇଥିପାଇଁ ଆଉ କିଛି ପ୍ରଶ୍ନ ମଧ୍ୟ ପଚାରିବାକୁ ଚାହୁଁଛି ଯେ ଆପଣଙ୍କର ଜଣେ ବରିଷ୍ଠ ନେତା ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଏବଂ ମନୀଷ ସିସୋଦିଆ ଗୋଟେ ବଡ଼ ଭିକ୍ଟ୍ରି ହୁଏତ ହାସଲ କରିବା ଲାଗି ଲୋକ ଆଶା କରୁଥିଲେ ଯେ ମନୀଷ ସିସୋଦିଆ ଜଣେ ପାୱାରଫୁଲ ଲିଡର ଆମ୍ ଆଦମୀ ପାର୍ଟିର। କିନ୍ତୁ ଯେମିତି କହିଲେ ଏଠି ଶ୍ରୀରଞ୍ଜନ ପ୍ରଧାନ କହୁଥିଲେ ଯେ 14-15ଟା ସିଟ୍ରେ ଏକଦମ ଟାଇଟ୍ ମାନେ ସିଚୁଏସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଯେଉଁଠି ମନୀଷ ସିସୋଦିଆ ପଛରେ ରହିଛନ୍ତି, କେତେବେଳେ ଆଗକୁ ଆସୁଛନ୍ତି, କେତେବେଳେ ପଛକୁ ରହୁଛନ୍ତି। ତେଣୁ ମୁଁ ଏଇଠି ଗୋଟେ ପଚାରୁଛି ଯେ ଆପଣଙ୍କର ଶୀର୍ଷ ନେତୃତ୍ୱ କେବଳ ଅରବିନ୍ଦ କେଜରିୱାଲ ନୁହନ୍ତି, ମନୀଷ ସିସୋଦିଆଙ୍କୁ ମଧ୍ୟ ପାର୍ଟି ଆଗକୁ ଆଣିଛି ବା ପାର୍ଟି ତାକୁ ସେଭଳି ହିସାବରେ ଗୋଟେ ସ୍ଥାନ ଦେଇଛି। ମନୀଷ ସିସୋଦିଆଙ୍କ ଭଳି କିଛି ନେତା ଯେଉଁମାନେ ବାକି 14ଟା ସିଟ୍ରେ ପଛରେ ରହୁଛନ୍ତି, ତାର କ'ଣ କାରଣ ହେଇଥାଇପାରେ, କାହିଁକି ପଛରେ ରହୁଛନ୍ତି ଏମାନେ?
ଦେଖନ୍ତୁ, ଅର୍ଦ୍ଧାଧିକ ରାଉଣ୍ଡ ବାକି ଅଛି ଗଣତି। ତେଣୁ ଏ ଷ୍ଟାର୍ଟିଂରୁ 1000, 500, 200ର ଡିଫରେନ୍ସ ରହିବ। ଯେତେ ଯେତେ ଅଧିକା ଅଧିକା ରାଉଣ୍ଡ ଗଣତି ସରିବ, ଏ ଡିଫରେନ୍ସଟା ଗୋଟେ ନିର୍ଣ୍ଣାୟକ ଯିବ, ଯେଉଁଟାକି ଆଉ ଅତିକ୍ରମ କରିହେବନି ଏ ଡିଫରେନ୍ସଟାକୁ। ତେଣୁ ଆଗକୁ ଅପେକ୍ଷା କରନ୍ତୁ।
ନାଇଁ, ଆପଣ ତାହେଲେ ହୋପଫୁଲ ଅଛନ୍ତି ଯେ ଅନ୍ତତଃ ପକ୍ଷେ 60 ଉପରକୁ ଗଲା ଭଳି ଗୋଟେ ସମ୍ଭାବନା ବି ଆପଣ ଦେଖୁଛନ୍ତି?
20 କିଛି ବି ହେଇପାରେ। ସେ ଦିଲ୍ଲୀରେ ଚାଲିଛି, କିଛି ବି ହେଇପାରେ 60 ଉପରେ। କାରଣ ଦେଖନ୍ତୁ, ଆମେ ଗୋଟେ ଯେଉଁ ବେଞ୍ଚମାର୍କ ପ୍ରତିଷ୍ଠା କରିଛୁ 67, ଯଦି ଓଡ଼ିଶାରେ ଆମେ କହିବା ବିଜୁ ଜନତା ଦଳ 147ରୁ 140 ନେଇ ଆସିବ, ଲୋକ ବିଶ୍ୱାସ କରିବେନି। ଯେହେତୁ ଆମେ 70ରୁ 167 ନେଇ ଆସିଛୁ, ତେଣୁ 70ରୁ 70 କହିଲେ ବି ଲୋକ ବିଶ୍ୱାସ କରୁଛନ୍ତି। ତେଣୁ ଆଗକୁ ଆଉ ଅର୍ଦ୍ଧାଧିକ ରାଉଣ୍ଡ ବାକି ଅଛି, ଯାହା କହିଲେ।
ତେଣୁ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ।
ଆମେ ଟିକେ ଦେଖିବା ଗୌତମ ଗମ୍ଭୀରଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ସେ କ'ଣ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି।
I hope कि दिल्ली का विकास होगा।
मतलब क्या लगता है आपको कि कहाँ पर चूक हो गई है? क्योंकि अब ये एक ऐसा टाइम था जहाँ पे करीब 20 साल के बाद बीजेपी ने काफ़ी कड़ी मेहनत की थी, ऐसा सबको लग रहा था।
देखिए, मुश्किल है बताना कि कहाँ पर चूक हो गई और जब भी इंटरनल डिस्कशंस होंगी तब आप नॉर्मली बता सकते हैं कि कहाँ पर हुई है, because अभी मीडिया के सामने बताना कि कहाँ पर चूक हो गई, कहाँ पर चूक नहीं हुई, वो कहीं ना कहीं गलत होगा। और सिर्फ मैं यही कह सकता हूँ कि शायद जनता को हम उस तरीके से कन्विंस नहीं कर पाए जिस तरीके से हमें कन्विंस करना चाहिए था, या फिर जनता हमारे से कन्विंस नहीं हुई। कोशिश हमने पूरी करी थी, ऐसा नहीं है कि हमारे एफर्ट में कोई भी कमी थी, एफर्ट पूरा था। और अगर उसके बाद आप जनता को लगता है कि दिल्ली का विकास केजरीवाल जी कर पाएंगे तो केजरीवाल जी कर पाएंगे, एंड I hope Kejriwal ji करेंगे।
तीसरी पार्टी तो 2015 में भी कांग्रेस को खाता नहीं खुला था, इस बार भी वैसी ही स्थिति है। लेकिन ओवरऑल रतन भाई, अगर हम इस दिल्ली असेंबली इलेक्शन की बात करें तो आप क्या मेकआउट करते हैं इस असेंबली इलेक्शन से?
देखिए, बीजेपी को बहुत काम करना बाकी है। मैं बाकी पार्टीज़ के बारे में बात नहीं कर सकता। बीजेपी को और मेहनत करने की और ज़रूरत है और यही कोशिश करेंगे। 5 साल बहुत लंबा समय होता है, 5 साल में कोशिश करेंगे कि और ज़मीन पर उतर के लोगों के साथ काम करें, लोगों को कन्विंस कर पाएँ और जो हमारी विकास की नीति है, जो हमारी विकास, जो हमारे
ଗୌତମ ଗମ୍ଭୀର ଯିଏକି କ୍ରିକେଟ ଷ୍ଟାରରୁ ରାଜନେତା ବନିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ନେତା ହିସାବରେ ତାଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ଦିଲ୍ଲୀ ନିର୍ବାଚନରେ କିଛି ଦିନ ଧରିକି ଲକ୍ଷ୍ୟ କରାଯାଉଥିଲା। ଏକଦମ ମ୍ୟାଚ୍ୟୁର୍ଡ ଷ୍ଟେଟମେଣ୍ଟ ସେ ବର୍ତ୍ତମାନ ଦେଉଛନ୍ତି, ମାନେ ଯେମିତିକି ନୂଆ କରିକି ରାଜନୀତିକି ଆସିଥିବା ନେତାଙ୍କ ଠାରୁ ଗୋଟେ ଭିନ୍ନତା ପରିଲକ୍ଷିତ ହେଉଛି। ସ୍ୱୀକାର କରୁଛନ୍ତି ଯେ ଦିଲ୍ଲୀ ଜନତାଙ୍କୁ, ଦିଲ୍ଲୀ ଜନସାଧାରଣଙ୍କୁ ସେମାନେ କନଭିନ୍ସ କରିପାରିଲେ ନାହିଁ, ଚେଷ୍ଟା ସେମାନେ କରିଛନ୍ତି, ବହୁ ପ୍ରକାର ଉଦ୍ୟମ ମଧ୍ୟ କରିଛନ୍ତି, ଏକଥାକୁ ବି ସେ ସ୍ୱୀକାର କରୁଛନ୍ତି ଏବଂ ସମୟ ମଧ୍ୟ ରହିଛି, ଆହୁରି 5 ବର୍ଷ ତାଙ୍କ ପାଖରେ ରହିଛି, ସେ ତ ଅନ୍ତତଃ ପକ୍ଷେ ଚେଷ୍ଟା କରିବେ ବା ବିଜେପି ଆହୁରି କିଛି କାମ କରିବାକୁ ବାକି ଅଛି, ଏକଥା ସ୍ୱୀକାର କରୁଛନ୍ତି। ମୁଁ ଆସିବି ଯତୀନ୍ଦ୍ର ଦାସଙ୍କ ପାଖକୁ। ଯତୀନ୍ଦ୍ର ଦାସ, ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବର୍ତ୍ତମାନ ଉଠିବ ଏ ଫଳାଫଳକୁ ନେଇକି। ପ୍ରଥମତଃ କେଜରିୱାଲଙ୍କର ନେତୃତ୍ୱ ଉପରେ ପୁନଃ ଆସ୍ଥା ସ୍ଥାପନ କରୁଛି ଦିଲ୍ଲୀ ବା ଦିଲ୍ଲୀର ଜନସାଧାରଣ ସ୍ଥାପନ କରୁଛନ୍ତି, 60ରୁ ଅଧିକ ଆସନ ଆମ୍ ଆଦମୀ ପାର୍ଟି ଏଠି ଦଖଲ କରୁଛି। ମୋର ପ୍ରଶ୍ନ ଆପଣଙ୍କୁ ରହିବ, କେଜରିୱାଲ ତୃତୀୟ ଥର ଆସିବା ପଛର ପ୍ରମୁଖ କାରଣ ଗୁଡ଼ିକ କ'ଣ ରହିବ? ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ହେଉଛି, ମୁଁ ଯଦି ପଚାରେ ଯେମିତି କେଜରିୱାଲଙ୍କର ସମକକ୍ଷ କୌଣସି ଆଞ୍ଚଳିକ ଚେହେରା, ଅର୍ଥାତ୍ ଦିଲ୍ଲୀର କୌଣସି ଚେହେରାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରୋଜେକ୍ଟ କରିପାରିଲା ନାହିଁ, ଇଏ ସବୁଠୁ ବଡ଼ ବିଫଳତା ହେଲା କି? ନା ଆଞ୍ଚଳିକ ପ୍ରସଙ୍ଗକୁ ନେଲା, ନା ଆଞ୍ଚଳିକ କୌଣସି ନେତାଙ୍କ ଉପରେ ଭରସା କଲା। ମନୋଜ ତିୱାରୀ ହୁଅନ୍ତୁ, କୌଣସି ଫିଲ୍ମ ଷ୍ଟାର, କ୍ରିକେଟ ଷ୍ଟାର, ଏମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଥର ମଧ୍ୟ, ଯେମିତି କିରଣ ବେଦୀଙ୍କୁ ଗତ ଥର ପ୍ରୋଜେକ୍ଟ କରିକି ନିର୍ବାଚନ ହାରିଥିଲା, ଯଦି ସିଏ ସେଇ ଦିଲ୍ଲୀର କୌଣସି ଲିଡରଙ୍କୁ ସାମ୍ନାକୁ ନେଇଥାନ୍ତା, ଲାଇକ୍ ହର୍ଷବର୍ଦ୍ଧନ କୁହନ୍ତୁ ବା ବିଜୟ ଗୋଏଲ ହୁଅନ୍ତୁ, ଯେଉଁମାନେ ଦିଲ୍ଲୀର ଅନ୍ତତଃ ପକ୍ଷେ ମାନେ ପୁରାଣ ନେତା ବା ପୁରୁଣା ନେତା ବା ପୁରୁଖା ନେତା, ସେମାନଙ୍କୁ ନ ନେବା ଗୋଟେ ବଡ଼ କାରଣ ହେଲା କି ବର୍ତ୍ତମାନ ବିଜେପି ପାଇଁ?
ନାଇଁ, ପ୍ରଥମ ଜିନିଷ ହେଉଛି ଯେ ଦେଖନ୍ତୁ, ଅରବିନ୍ଦ କେଜରିୱାଲଙ୍କର ଗତ ଏଇଟା ତ ପ୍ରଥମେ ସେ ସରକାର କରିନାହାନ୍ତି, ଆଗରୁ ଦୁଇଟା ଟର୍ମ ସେ ସେଠି ଲୋକଙ୍କୁ ସର୍ଭ କରିଛନ୍ତି, ଲୋକ ତାଙ୍କ ଉପରେ ଭରସା କରିଛନ୍ତି। ଆପଣ ଯେତେବେଳେ ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ହେବ, ମାନେ ତାଙ୍କୁ ଯଦି ରିଜେକ୍ଟ କରିବେ, ତାହେଲେ ଲୋକ ଅଲ୍ଟରନେଟିଭ୍ ଦେଖିବେ। ପ୍ରଥମ ଜିନିଷ ହେଉଛି ଯେ ଫାଷ୍ଟ ହେଉଛି ଯେ ଆପଣ ଆଣ୍ଟି ଇନକମ୍ବେନ୍ସି ହେବା ଦରକାର, ଦ୍ୱିତୀୟରେ ତାର ଅଲ୍ଟରନେଟିଭ୍ ସାମ୍ନାରେ ପୁଣି ଛିଡ଼ା ହେବା ଦରକାର। ଆଣ୍ଟି ଇନକମ୍ବେନ୍ସି ଯଦି ଟିକେ ବି ଥିବ, ତାର ଏଗେନଷ୍ଟରେ ଆପଣଙ୍କର ତାର ଅଲ୍ଟରନେଟିଭ୍ ବି ଥିବା ଦରକାର। ତେଣୁ ଲୋକ ସବୁବେଳେ ସେ ଜିନିଷ ଉପରେ ଧ୍ୟାନ ଦିଅନ୍ତି। ଏବଂ ଦ୍ୱିତୀୟରେ ଆପଣଙ୍କର ସେଠି ମାନେ ଗୋଟେ ଜିନିଷ ହେଇଛି ଯେ ଯାହା ହଉ ଗୋଟେ ଯେଉଁ ନିର୍ବାଚନ ଶେଷ ହେଇଛି, ସେଠି ରିଜଲ୍ଟ ଆଜି ପ୍ରକାଶ ପାଇବା ପାଇଁ ଯାଉଛି, କିନ୍ତୁ ଏଥର ଯେଉଁ ନିର୍ବାଚନର ପ୍ରଚାରର ଯେଉଁ ତରିକା ଥିଲା ଆଉ ଯେଉଁଭଳି ଭାବରେ ଦିଲ୍ଲୀ ଭଳିଆ ଦେଶର ରାଜଧାନୀରେ ମାନେ ପ୍ରଚାରର ସ୍ତର ଯେଉଁ ସ୍ତରକୁ ଯାଇଥିଲା, ମାନେ ଏଇ ଜିନିଷ ଅଲଗା ରାଜ୍ୟମାନଙ୍କରେ ଆଉ ରିପିଟ୍ ନ ହଉ। ମାନେ ନିର୍ବାଚନର ସ୍ତର ଗୋଟେ ଡେମୋକ୍ରେସିରେ ଯେଉଁଟା ଗୋଟେ ମାନେ ଆପଣଙ୍କର ଯେଉଁ ବାଦ ଅନୁବାଦ କିମ୍ବା ଯେଉଁ ଆର୍ଗୁମେଣ୍ଟ କି ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବା, ଏଇ ଜିନିଷର ଗୋଟେ ଷ୍ଟାଣ୍ଡାର୍ଡ ରହିବାର ଆବଶ୍ୟକତା ଅଛି ନିର୍ବାଚନରେ। ମାନେ ସବୁ ରାଜନୈତିକ ଦଳ ତାଙ୍କର କାମ ହେଉଛି ଲୋକଙ୍କ ପାଖକୁ ବିଭିନ୍ନ ଇସ୍ୟୁ ନେଇକି ଯିବା। ବ୍ୟକ୍ତିଗତ ସ୍ତରକୁ କୌଣସି ଜାଗାରେ ନିର୍ବାଚନ
ଗୋଟେ ସୌଜନ୍ୟତାମୂଳକ ରାଜନୀତି ଏଥର ଦେଖିବାକୁ ମିଳିଲା ନାହିଁ
ନା ଦିଲ୍ଲୀ। ହଁ, ଯୋଉଟା କି ମାନେ ମୁଁ ଭାବୁଛି ଯେ ସବୁ ରାଜନୈତିକ ଦଳ ଦିଲ୍ଲୀ ନିର୍ବାଚନରୁ ସେ ଜିନିଷ ଶିଖିବାର ଆବଶ୍ୟକତା ଅଛି। ଆଉ ଦ୍ୱିତୀୟରେ ଏଠି ଆପଣଙ୍କର ଯୋଉଟା କଂଗ୍ରେସ କଥା ଯୋଉ କହିଲେ, ଆପଣ ଦେଖନ୍ତୁ ସେଠି ଯୋଉଭଳି ପରିସ୍ଥିତି ସୃଷ୍ଟି ହେଇଛି ଦିଲ୍ଲୀରେ, ଆପଣ ଯଦି କହିବେ ଭୋଟ ପୋଲାରାଇଜ ହେଇନି, ସେମିତି କହିବାଟା ଠିକ୍ ହେବନି। ଯଦି ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ିଛି, ତାହେଲେ ସେଠି ଭୋଟ ପୋଲାରାଇଜ ହେଇଛି। ଆମ୍ ଆଦମୀ ପାର୍ଟିର ଭୋଟ ଯୋଉଟା ଆପଣ ପରସେଣ୍ଟେଜ ଦେଖୁଛନ୍ତି ଏବଂ ଆମ୍ ଆଦମୀ ପାର୍ଟି ସପକ୍ଷରେ ଯେଉଁ ଜନମତ ସୃଷ୍ଟି ହେଇଛି, ତା ପଛରେ ମଧ୍ୟ ପୋଲାରାଇଜେସନ ଅଛି। ଅର୍ଥାତ୍ ଏଇ ଯେଉଁ ଶାହିନ ବାଗଠୁ ଆରମ୍ଭ କରି ଜେଏନ୍ୟୁ, ଆପଣଙ୍କ ଦିଲ୍ଲୀର ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଛାତ୍ରମାନଙ୍କର ବାହାରକୁ ବାହାରିବା, ମାନେ ସବୁ ଜିନିଷର କଣ୍ଟ୍ରିବ୍ୟୁସନ ଅଛି ଏଇ ନିର୍ବାଚନ ଫଳାଫଳରେ। ତେଣୁ
ଯଦି ସ୍ପଷ୍ଟ ଭାବେ ଯତୀନ୍ଦ୍ର ବାବୁ, ମୁଁ କହେ ଯେ କୋଉ କୋଉ ଘଟଣା ଗୁଡ଼ିକ ଅନ୍ତତଃ ପକ୍ଷେ ରିଫ୍ଲେକ୍ଟ କଲା ଏଥର ଫଳାଫଳରେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ତ ଗଭର୍ଣ୍ଣାନ୍ସ।
ଏବଂ ସେଟା ସପକ୍ଷରେ ଗଲା।
ପ୍ରଥମ ଜିନିଷ ହେଉଛି ଗଭର୍ଣ୍ଣାନ୍ସ। ଗଭର୍ଣ୍ଣାନ୍ସ ଯୋଉଟା ମାନେ ଆପଣ ଦେଖନ୍ତୁ, ଲୋକ କେବେ ଗୋଟେ ସରକାରକୁ ରିପିଟ୍ କରିବେନି ଯେପର୍ଯ୍ୟନ୍ତ ସେ ସରକାର ଉପରେ ତାଙ୍କର ସନ୍ତୁଷ୍ଟି ନ ହେଇଛି। ତାଙ୍କର ଯଦି ଦେଖିବେ, ହେଲ୍ଥ କେୟାର, ଏଜୁକେସନ, ଏସବୁ ଦିଗରେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ସେଠି ବହୁତ କାମ କରିଛି। ଏବଂ ଅନ୍ୟ ପକ୍ଷରେ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି, ମୁଁ ଯେଉଁ କହିଲି ଆପଣଙ୍କୁ ସ୍ଲମ୍ ଡେଭଲପମେଣ୍ଟରେ ଏବଂ ତାଙ୍କର ଯେଉଁ ମାନେ ଯେଉଁ ଯୋଗୁ ମାନେ ଯେଉଁ ଦିଲ୍ଲୀର ଯେଉଁ ସାଧାରଣ ଲୋକଙ୍କର, ମେନଲି ସ୍ଲମ୍ ଏରିଆରେ ରହୁଥିବା ଲୋକଙ୍କର, ତାଙ୍କ ରିହାବିଲିଟେସନ ପାଇଁ ଭାରତୀୟ ଜନତା ପାର୍ଟି ଯଦିଓ ବହୁତ କାମ କରିଛି, କିନ୍ତୁ ତାର ସତ୍ତ୍ୱେ ବି ଲୋକ କେଜରିୱାଲଙ୍କ ପଛରେ ଛିଡ଼ା ହେଇଥିବା ପରିଲକ୍ଷିତ ହେଉଛି। ତେଣୁ ଖାଲି ଯେ ଆପଣ ଲୋକଙ୍କୁ ଖାଲି କିଛି ଆନାଉନ୍ସ କରିକି ଆପଣ ଏଲିଓର କରିପାରିବେନି, ଲୋକଙ୍କର ବିଶ୍ୱାସ ଆପଣଙ୍କୁ ଜିତିବାକୁ ପଡ଼ିବ।
କିନ୍ତୁ ଏଇ ପ୍ରକାର ଗୋଟେ ମେସେଜ ବର୍ତ୍ତମାନ ଗଲା କି ଯେ ଯୋଉ ପ୍ରସଙ୍ଗକୁ ନେଇକି ବିଜେପି ନିର୍ବାଚନ ଝାଡ଼ଖଣ୍ଡରେ ଲଢୁଥିଲା ଏବଂ ଫଳାଫଳ ଯାହା ହେଲା, ଦିଲ୍ଲୀରେ ବି ସେଇ ପ୍ରସଙ୍ଗକୁ, ସେଠି ଧାରା 370 କଥା ନେଇକି ଲଢୁଥିଲା, ସିଏ କଥା ନେଇକି ଲଢୁଥିଲା, ଏଠି ମଧ୍ୟ ସିଏ, ଏନ୍ଆରସି, ଧାରା 370, ଏଇ ପ୍ରସଙ୍ଗକୁ ଦିଲ୍ଲୀବାସୀ ପ୍ରତ୍ୟାଖ୍ୟାନ କଲେ ନା ଏ ପ୍ରସଙ୍ଗ ଦିଲ୍ଲୀ ଲୋକଙ୍କୁ ଗ୍ରହଣୀୟ ହେଲା ନାହିଁ?
ନାଇଁ, ଦେଖନ୍ତୁ, ଜେନେରାଲ ପପୁଲେସନ, ଯେଉଁ ମେଜରିଟି ପପୁଲେସନ ଯଦି ଆପଣ ଦେଖିବେ, ସେମାନେ ବିଧାନସଭା ଓ ଲୋକସଭା ନିର୍ବାଚନକୁ ସେମାନେ ମାନେ ଠିକ୍ ଭାବରେ ସେମାନେ ଜଜ୍ କରନ୍ତି। ଲୋକଙ୍କୁ ଯଦି ଆପଣ ତାଙ୍କର ମାନସିକତା ଦେଖିବେ, ସେମାନେ ଜାଣିଛନ୍ତି ଯେ ରାଜ୍ୟରେ କିଏ ଶାସନ କରିବା ଦରକାର, କାହାକୁ ସେମାନେ ବିଧାନସଭାକୁ ପଠାଇବେ ଏବଂ କେନ୍ଦ୍ରରେ କିଏ ଶାସନ କରିବା ଦରକାର। ଯେତେବେଳେ ସେମାନେ କେନ୍ଦ୍ର ସରକାର ଏମ୍ପି ନିର୍ବାଚନରେ ସେମାନେ ଦେଖନ୍ତି ଯେ କେନ୍ଦ୍ର ମାନେ ଦେଶ କିଏ ଚଲେଇବ ଏବଂ ରାଜ୍ୟ ଯେତେବେଳେ ଆସେ, ସେତେବେଳେ ସେମାନେ ଲୋକାଲ ଇସ୍ୟୁଜ୍, ତାଙ୍କର ରିପ୍ରେଜେଣ୍ଟେଟିଭ, ଷ୍ଟେଟ୍ରେ କିଏ ଚିଫ୍ ମିନିଷ୍ଟର ହେବ, ଏମିତି ବହୁତ ଜିନିଷ ସେମାନେ ଆନାଲିସିସ୍ କରନ୍ତି।
ତେଣୁ ଏଇ ଇଲେକ୍ସନ ଫଳାଫଳ ଏଇଆ ପ୍ରମାଣିତ କରିବ ଯେ ମାନେ ସ୍ଥାନୀୟ ପ୍ରସଙ୍ଗ ଆଉ ସ୍ଥାନୀୟ ନେତା ଭାରି ପଡ଼ିଲେ।
ନାଇଁ, ଆପଣ ସବୁ ଏଇ ଖାଲି ନିର୍ବାଚନ ନୁହେଁ, ଆପଣ ଦେଖନ୍ତୁ, ଗଲାଥର ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଏତେ ୱେଭ୍ ଥିବା ସତ୍ତ୍ୱେ ବିଭିନ୍ନ ରାଜ୍ୟରେ ଆପଣ କ'ଣ ଦେଖିଲେ? ଯେଉଁଠି ଫର ଏକ୍ଜାମ୍ପଲ୍ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ପୁଣି ରହିଲା ବହୁମତରେ ଆସିକି, ସେପଟେ ଆପଣଙ୍କର ରିଜନାଲ ପାର୍ଟି ଗୁଡ଼ାକ ବି ଯେଉଁଠି ଆପଣ ଦେଖିବେ, ସେ ଜାଗାମାନଙ୍କର ସେ ଅବସ୍ଥା ହେଲା କୋଉ ଜାଗାରେ।
ତେଣୁ ଆପଣ କହୁଛନ୍ତି ଗୋଟେ ଡୁଆଲ ଭୋଟିଂ ମାନେ ଆରମ୍ଭ ହେଇଗଲାଣି ସିଷ୍ଟମ, ଲୋକ ଚାହୁଁଛନ୍ତି ଯେ ମାନେ ଯାହାକୁ ଯୋଉଠି ଆବଶ୍ୟକତା ରହିଛି ସେ ଅନୁଯାୟୀ ଭୋଟ କରୁଛନ୍ତି।
ଶୁଣନ୍ତୁ। ମାନେ ଏଠି ନ୍ୟାସନାଲ ପାର୍ଟି ଙ୍କୁ ତାଙ୍କର ଯେଉଁ ରାଷ୍ଟ୍ରୀୟ ଇସ୍ୟୁ ସହିତ ଲୋକାଲ ଇସ୍ୟୁଜକୁ ମଧ୍ୟ ପ୍ରାଧାନ୍ୟ ଦେବାକୁ ହେବ। ଲୋକଙ୍କର ମାନେ ସାଧାରଣ ଜନଜୀବନର ଯେଉଁ ଦୈନନ୍ଦିନ ସମସ୍ୟା ଅଛି, ତା ପ୍ରତି ମଧ୍ୟ ତାଙ୍କର ଫୋକସ୍ ହେବା ଦରକାର ଷ୍ଟେଟ୍ ମାନଙ୍କରେ, ଯେଉଁଟାକି ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ଯେଉଁ ଆମ ନ୍ୟାସନାଲ ପାର୍ଟି ଅଛନ୍ତି, ସେମାନେ କୌଣସି ନା କୌଣସି ଜାଗାରେ ସେତିକି ସଫଳ ହେଇପାରୁନାହାନ୍ତି ବୋଲି ଷ୍ଟେଟ୍ ଯେଉଁଠି ଆଜି କଂଗ୍ରେସ ରହୁଛି, ସେ ଲୁଜ୍ କରୁଛି, ଭାରତୀୟ ଜନତା ପାର୍ଟି ଆସୁଛି, ଭାରତୀୟ ଜନତା ପାର୍ଟି ଆସୁଛି, ପୁଣି ଲୁଜ୍ କରୁଛି, କଂଗ୍ରେସ ଆସୁଛି ଏବଂ ଯେଉଁଠି ରିଜନାଲ ପାର୍ଟି ଅଛନ୍ତି, ଆଉ ଗୋଟେ ରିଜନାଲ ପାର୍ଟି ସେଠି ଇମର୍ଜ କରୁଛି। ଏଇ ରାଜନୈତିକ ଏଇଟା ଆପଣ କହିପାରନ୍ତି ଯେ ଗଣତନ୍ତ୍ର ଆମର ଧୀରେ ଧୀରେ ମେଚ୍ୟୁର ହେଉଛି ଆଉ ଆମେ ଆଶା କରିବା ଯେ ଏଇଟା ଆଗାମୀ ଦିନରେ ଆଉ ଟିକେ ବେଟର ଆଡ଼କୁ ଯାଉଛି।
ଧନ୍ୟବାଦ ଯତୀନ୍ଦ୍ର ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ତ ଆଲୋଚନାକୁ ଜାରି ରଖିବା ଦିଲ୍ଲୀ ଜନାଦେଶ ସମ୍ପର୍କରେ। ତେବେ ଦିଲ୍ଲୀର ମାହୋଲ କିଭଳି ଅଛି, ଦିଲ୍ଲୀ ବାତାବରଣ କିଭଳି ଅଛି, ଆମର ଯିଏ ରହିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷଙ୍କ ପାଖକୁ ଯିବା ଯେ ପ୍ରକୃତରେ ଦିଲ୍ଲୀରେ ବର୍ତ୍ତମାନ ସିଚୁଏସନ୍ କ'ଣ ରହିଛି। ଆମ୍ ଆଦମୀ ପାର୍ଟି ଗୋଟେ ବିପୁଳ ବିଜୟ ଆଡ଼କୁ ଅଗ୍ରସିତ ହେଉଛି, ଯଦିଓ ସିଧାସଳଖ ଭାବରେ ସିଟ୍ ସଂଖ୍ୟା ଗତଥର ଯାହା ଥିଲା ଏଥର ସେ ପ୍ରକାର ଗୋଟେ ଟାଲି ହେଇପାରେ କି ନ ହେଇପାରେ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଚିତ୍ର ରହିଛି। କିନ୍ତୁ ବଡ଼ ଭାବରେ ଗୋଟେ ବୃହତ ବିଜୟ ହାସଲ କରିବାକୁ ଯାଉଛି ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ତୃତୀୟ ଥର ସରକାର ଗଠନ ହେବାକୁ ଯାଉଛି, ଏକଥା ଅତ୍ୟନ୍ତ ସ୍ପଷ୍ଟ ହୋଇଛି। ତେବେ ଦିଲ୍ଲୀର ବାତାବରଣ ସମ୍ପର୍କରେ ଆମେ ଖବର ଟିକେ ନେବା ଯେ ପ୍ରକୃତରେ ଦିଲ୍ଲୀରେ କିଭଳି ଭାବରେ ଏ ନିର୍ବାଚନର ଫଳାଫଳକୁ ଲୋକମାନେ ଦେଖୁଛନ୍ତି ଏବଂ ଆମ୍ ଆଦମୀ ପାର୍ଟି ଅଫିସରେ ମଧ୍ୟ କି ପ୍ରକାର ବାତାବରଣ ରହିଛି, କେଜରିୱାଲ ପହଞ୍ଚିବେ ଏବଂ ସମ୍ବୋଧିତ କରିବେ ଏ ପ୍ରକାର ଅପେକ୍ଷା ବି ରହିଛି ଏବଂ କର୍ମୀଙ୍କର ବି ମଧ୍ୟ ଅପେକ୍ଷା ରହିଛି। ଭାରତୀୟ ଜନତା ପାର୍ଟି ବିଭିନ୍ନ ନେତାମାନେ ତାଙ୍କର ପର୍ଯ୍ୟାୟକ୍ରମେ ବକ୍ତବ୍ୟ ରଖୁଛନ୍ତି ଏବଂ ଗୋଟେ ପ୍ରକାର ନିଜର ହାରକୁ ମଧ୍ୟ ସେମାନେ ସ୍ୱୀକାର କଲେଣି ଏବଂ ଏ ବାବଦରେ ମାନସ ମନ୍ଥନ ବ୍ୟାପକ କରାଯିବ ବୋଲି ମଧ୍ୟ ଏ ପ୍ରକାର ସୂଚନା ବି କିଛି ସମୟ ପୂର୍ବରୁ ଗୌତମ ଗମ୍ଭୀର ଦେଉଥିଲେ।